ଆଜି ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, 6 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ଅନିତା ସେଠୀ, 8 ନମ୍ବର ୱାର୍ଡ କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ଶୁଭଶ୍ରୀ ଦାସ ଆଗାମୀ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। 6 ନମ୍ବର ୱାର୍ଡ ବାଗଦାଦି ରୋଡ, 8 ନମ୍ବର ୱାର୍ଡ ମରାଠୀ ସାହିରେ ଜୋରଦାର ପ୍ରଚାର ଜାରି ରଖିଛନ୍ତି। ଏଥିରେ ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ, ନଗର ଯୁବ ବିଜେଡି ସଭାପତି ଶ୍ରୀ ସୁଧୀର ରଞ୍ଜନ ବେହେରା, ଶିବ ନାୟକ, ସମାଜସେବୀ ଶୂଳାପାଣି ଶତପଥୀ, ସନ୍ନ୍ୟାସୀ ପ୍ରଧାନ, ଏମ୍ ବିଷ୍ଣୁ, ପି ବାବୁଲା, ବସନ୍ତ ପ୍ରଧାନ, ଜିତୁ ପ୍ରଧାନ, ଅଶୋକ ପ୍ରଧାନ, ସୀମା ପଣ୍ଡା, ପ୍ରଦୀପ ପାଢ଼ୀ, ଅମଜଦ ଖାନ, ରାଜେଶ ଗୌଡ଼, ବାବୁଲି ମହାପାତ୍ର, ମନୋଜ ପାତ୍ର, ସୁଶୋଭନ ମହାପାତ୍ର, ବାବୁ ପଣ୍ଡା, ଶିବ ପାତ୍ର, ବିଜୟ ଆଚାରୀ ଏବଂ ଘୁମସୁର ବସ୍ ୟୁନିୟନର ସମ୍ପାଦକ ଏ ବେଣୁଗୋପାଳ ଏବଂ ଏ ଶ୍ରୀନୁ, ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ଜୋରଦାର ପ୍ରଚାର କରାହେଇଛି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଗକୁ ପ୍ରଗତି ବିକାଶର ପଥରେ ଆଗେଇ ନେବୁ ବୋଲି ଭାବିଛୁ।
6 ନମ୍ବର ୱାର୍ଡ଼ର କାଉନସିଲ୍ ପ୍ରାର୍ଥୀ ଏଇ କୌଣସି କାମ ପାଇଁ ମୁଁ ଟିକେ ଜୋର।
ହଁ, ଆମେ 6 ନମ୍ବର ୱାର୍ଡ଼ ବାସିନ୍ଦା। ଆମର ମାନେ ଡେଭଲପମେଣ୍ଟ ୱାର୍କ ଆମର ଇଏ ପାଇଁ ଟିକେ କମ୍ ଥିଲା। ଆମେ ଆମର ମାନେ ଆସନ୍ତା ବର୍ଷର ଚେୟାରମ୍ୟାନ୍ ଉପରେ ବହୁତ କିଛି ଆଶା ରଖିଛୁ। ଆଉ ମାନ୍ୟବର ମନ୍ତ୍ରୀଙ୍କର ବି ଯଦି ଦୟା କିଛି ହୁଏ, ତାହେଲେ ଆମର 6 ନମ୍ବର ବହୁତ ଡେଭଲପ୍ ବୋଲି ଆମେ 6 ନମ୍ବର ୱାର୍ଡ଼ ବାସିନ୍ଦା ବହୁତ ଆଶା ଓ ବିଶ୍ୱାସ।
ଆରେ ଭାଇ, ମିଠା କିଶୋର ବାବୁ, ଫଟାଫଟି అంది ఇటు అంది అండి।
ଟିକେ କୁହ, 8 ନମ୍ବର ୱାର୍ଡ ପାଇଁ କ'ଣ କରିବ?
ମୁଁ ଆଜି 8 ନମ୍ବର ୱାର୍ଡ଼କୁ ଭୋଟ ଭିକ୍ଷା କରିବାକୁ ଆସିଥିଲି। 8 ନମ୍ବର ୱାର୍ଡ଼ର ଆମର ମରାଠୀ ସାହି ଭୋଟ ଭିକ୍ଷା କରିଲି। ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଇକି ଯାଉଛି। ଆଉ ଯାହା ଆଗକୁ ବିକାଶ ହେବାକୁ ଯାହା ହୋଇଛି, ଆହୁରି ତ ତ୍ୱରାନ୍ୱିତ କରିବା ପାଇଁ ମୁଁ ଚେଷ୍ଟା କରିବି ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ ଦ୍ୱାରା। ବିକାଶ, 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 ବିକାଶ।
8 ନମ୍ବର ୱାର୍ଡ ପାଇଁ କ'ଣ କରିବେ?
8 ନମ୍ବର ୱାର୍ଡ଼ ସମସ୍ତଙ୍କ ପାଇଁ ସବୁ ସହଜ ସୁବିଧା କରିବି। ସମସ୍ତଙ୍କର ଯାହା ଅସୁବିଧା ସବୁ ପୂରଣ କରିବି।
ମୁଦ୍ଦା କ'ଣ ଆପଣଙ୍କର ଅଛି? କ'ଣ ମୁଦ୍ଦା କରିବେ?
ଶୁଣନ୍ତୁ,
ଜିତିଲା ପରେ କ'ଣ କରିବେ?
ଏଇଟା ହେଲା ଏନ୍ଏସି ଅଫିସ। ଏନ୍ଏସିର ସୁଖ ସୁବିଧା କ'ଣ ରହିଲା? ନାଳ ନର୍ଦ୍ଦମା, ଲାଇଟ୍, ପାଇପ୍ ଏଇଗୁଡ଼ା ରହିଲା। କିନ୍ତୁ ଏ ସାହିର ମୁଁ ବ୍ୟକ୍ତିଗତ ସମ୍ପର୍କ 40 ବର୍ଷ ତଳୁ ପ୍ରତ୍ୟେକ କାର୍ଯ୍ୟ କରି କରି ଆସୁଛି, ଆଉ ଭବିଷ୍ୟତକୁ କରିବି। ଏଇଟା କିଛି ନୂଆ କଥା ନାହିଁ।
ଆପଣ ଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ।
ସେସବୁ ବିଷୟ ପ୍ରଶ୍ନ କିଛି ନାହିଁ। ମୁଁ କେବେ ଥିଲି ସେ ବିଷୟ ପ୍ରଶ୍ନ ନାହିଁ। ଏ ସାହିରେ ମୋର ଅନ୍ୟ ସାହି ଅପେକ୍ଷା ସମ୍ପର୍କ ଅଲଗା। ମୋତେ ଇଣ୍ଟରଭ୍ୟୁ ନେବାର କିଛି ଦରକାର ନାହିଁ ଏ ସାହି।